ଆମର ଦେଖନ୍ତୁ ଆସିଛି ରୋହି ମାଛ ଆଜି, ଦେଖୁଛନ୍ତି ନା? ଦେଖନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଯଦି ଠାକାପ ମାନଙ୍କ ମୁହଁ ଦେଖିଦେବ ନା, ବହୁତ ଖୁସି ଲାଗେ। ଠାକାପ ସାଙ୍ଗରେ ସେଲଫି ନେବି। ଦେଖନ୍ତୁ, ଆମ ସେ ଠାକମା ଦେଖନ୍ତୁ, ରାଗୁନାହାନ୍ତି ଜମା, କହୁଛନ୍ତି ଠାକାପ ସାଙ୍ଗରେ ଗୋଟେ ସେଲଫି ନେଇଯାଅ। ନେଇନବା, କିଛି ଅସୁବିଧା ନାହିଁ।
ତମେ ଗାମଛା ଏକା ପିନ୍ଧି ହବ।
ହଁ, ଗାମଛା ପିନ୍ଧିଲେ ତ କଣ ହେଲା, ତମେ ସାର୍ଟ ଦେଖାଯିବ। ଦେଖନ୍ତୁ, ଇଏ ଆମ ଲୁକା ଠାକାପ, ତାଙ୍କ ଚୁଟି ଜମା ପାଚି ନାହିଁ, କିନ୍ତୁ ସେ ଠାକାପ ନାଁରେ ଯାଉଛନ୍ତି। ଆଉ ତାଙ୍କ ଏଠି ଦେଖନ୍ତୁ, ବାଡ଼ିରେ କେମିତି ତାଙ୍କର ବାଛୁରୀକି ଚରେଇବା ପାଇଁ ଆଣିଥିଲେ। ଆଉ ଏଠି ତ ଗାଈ ଆମର ଶୋଇଛନ୍ତି, ଗୋମାତା ଏଠି ଶୋଇଛନ୍ତି, ଦେଖୁଛନ୍ତି ନା? ଦେଖନ୍ତୁ ଗାଁର ପରିବେଶ, ସତ କଥା ନା ଠାକାପ, ଗାଁର ପରିବେଶଟା ପୁରା ଅଲଗା, ଟାଉନ ପରିବେଶ ପୁରା ପାର୍ଥକ୍ୟ ବହୁତ ଅଛି।
ଗାଁ ପରିବେଶଠୁ ଆଉ ଟାଉନ ପରିବେଶ।
ତ ସକାଳୁ ସକାଳୁ ତ ମୁଁ ଏଠି ଆସିକି ଟିକେ ବାଡ଼ିକୁ ଆସିଥିଲି, ଆମର ଏଠି ବାଡ଼ିଟାକୁ ଆସିଥିଲି, ଗୋଟେ କାମ ଥିଲା। ତ ଦେଖିଲା ବେଳକୁ ଏଠି ଠାକାପ ମାନେ ସମସ୍ତେ ଅଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା। ତ ସେଥିପାଇଁ ଟିକେ ଚାଲି ଆସିଲି ଠାକାପଙ୍କ ସହିତ କଥା ହେବା ପାଇଁ, ଦିପଦ କଥା। ଆଉ ମଣିଷ ଜୀବନରେ କ'ଣ ଅଛି, ଦିପଦ କଥା କହିବ, ହସି ଖୁସିରେ ଗୋଟେ ବାସ ହେଲା, କେହି କାହା ନେବାର ନାହିଁ, କେହି କାହା ଦେବାର ନାହିଁ, କିନ୍ତୁ ଏଇ କଥା ଟିକକ ଦରକାର ନା କ'ଣ? ହଉ, ଯାହା ବି ହେଲା ବହୁତ କଥା ହେଲି, ମାଆଙ୍କୁ ଟିକେ ଖୋଜିବା ପାଇଁ ଆସିଥିଲି ପ୍ରକୃତରେ କହିବା ପାଇଁ ଗଲେ। ତ ମା କୋଉଠି ଅଛନ୍ତି ଚାଲନ୍ତୁ ଟିକେ ଦେଖିବା, ମାଆଙ୍କ ସାଙ୍ଗେ ଟିକେ ଭେଟ କରିବା। ତ ଫାଇନାଲି ମୁଁ ଏଠି ମାଆଙ୍କୁ ପାଇଗଲି। ତ ଦେଖନ୍ତୁ ମା କୋଉଠି ଅଛନ୍ତି ଜାଣିଛନ୍ତି ନା? ଦେଖନ୍ତୁ, ଏଇ ଦେଖନ୍ତୁ ମା ଆମର ଏଠି ଶାଗ ତୋଳିବାର ପୁରା ବ୍ୟସ୍ତ, ଦେଖୁଛନ୍ତି ନା? ତ ଏଇଟା ଆମର ହଉଛି ଛୋଟ ପୋଖରୀ ଟିକେ, ଦେଖୁଛନ୍ତି ନା? ଆଉ ଚାରିପଟେ କେମିତି ଶାଗ ସବୁ ଲଗା ହେଇଛି, ଦେଖୁଛନ୍ତି ନା? ଇଏ ହଉଛି ସୁନସୁନିଆ ଶାଗ। ଆପଣଙ୍କୁ ଥରେ ଦେଖେଇଥିଲି ଭ୍ଲଗରେ ଯେ ଶାଗ ବାଛା ହଉଥିଲା, ତ ଏଇଠୁ ନେଇଥିଲେ। ଦେଖନ୍ତୁ ମା ଆମର ଶାଗ କେତେ ଗୁଡ଼ାଏ, ଦେଖନ୍ତୁ। ତ ସକାଳୁ ସକାଳୁ ଆଜି ମୁଁ ଆପଣମାନଙ୍କୁ ଆମ ମାନେ ଗାଁର ମାନେ ଘର ପାଖର ଚାରିପଟର ପରିବେଶଟା ମୁଁ ଆପଣମାନଙ୍କୁ ବୁଲେଇକି ନେଇକି ଆସୁଛି। ତ ଦେଖନ୍ତୁ କେମିତି ଲାଗୁଛି, ଦେଖୁଛନ୍ତି ନା? ତ ଗାଧା ପାଧା ତ ହେଇନାହିଁ, ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଆମ ବାଡ଼ି ଆଡ଼ୁ ବୁଲେଇ ଆଣିବି। ଏଠି ଦେଖନ୍ତୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବି, ଯୋଉଟାକି ଆପଣମାନେ ଦେଖିଥିବେ କେବଳ ଗାଁରେ, ତ କିଏ କିଏ ଦେଖିଥିବେ କହିପାରିବିନି, ସମସ୍ତେ ଦେଖିଥିବେ ନ ଦେଖିଥିବେ। ତ ଏଇଟା କେବଳ ଗାଁ ମାନଙ୍କର ହିଁ ଦେଖିବା ପାଇଁ ମିଳେ। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ତ ଟିକେ ଆଗକୁ ଯିବି। ଏ ଦେଖନ୍ତୁ, ଏଇଟା ଦେଖୁଛନ୍ତି ନା? ଏଇଠି ଦେଖନ୍ତୁ, ଏଇଟା ଦେଖିଲେ କ'ଣଟା? ଦେଖନ୍ତୁ, ଦେଖୁଛନ୍ତି ନା, ପୁରା ମାନେ ପୋଲ ଟାଇପ୍ର ହେଇଛି। ତ ଦେଖିବା ଚାଲନ୍ତୁ ଏଠି କେମିତି କ'ଣ ସିଷ୍ଟମ କରାହେଇଛି, ଆଉ ଏଠି ଯିବା ପାଇଁ ଆର ପାର ରାସ୍ତା ବି ହେଇଛି। ଏ ଦେଖନ୍ତୁ ଆମର ଏଇ ରାସ୍ତାଟା କେମିତି ଦେଖନ୍ତୁ ନା, ତଳେ ଦେଖନ୍ତୁ ଏଠି ପାଣି ଅଛି। ଏଇଟା ହଉଛି ଦେଖନ୍ତୁ ପୋଲ ଟାଇପ୍ର ରାସ୍ତା, କେତେ ସୁନ୍ଦର ହେଇଛି ଦେଖୁନାହାନ୍ତି। ତ ଚାଲନ୍ତୁ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆମ ପୋଖରୀ ଚାରି ପାଖରେ ନେଇଯାଉଛି। ପୋଖରୀ ଚାରିପଟେ ଦେଖନ୍ତୁ ଆମର କେତେ ଗୁଡ଼ାଏ ସୁନସୁନିଆ ଶାଗ ହେଇଛି, ଦେଖିଲେ ଆପଣମାନଙ୍କ ପାଟିରେ ଲାଳ ବହିବ, ଏଇଟା କିନ୍ତୁ ସତ କଥା କହୁଛି। ଦେଖନ୍ତୁ ହେଲା, ଦେଖନ୍ତୁ, ଆଉ ଯେତେବେଳେ ମନ ହବ ଆପଣମାନେ ଆସିବେ ଆମ ଘରେ, ମୁଁ ଶାଗ କରିବି ଖାଇବେ। ତ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯିବି। ବାବୁ ଆମର ଗଲେ ଜାନା ବାବୁ ନା କଣ? ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ମୋ ବାଡ଼ି ଘରୁ ବୁଲେଇ ଆଣିଲି, ଆଉ ଆମ ପୋଖରୀ ଚାରିପଟେ କେମିତି ଶାଗ ସବୁ ହେଇଥିଲା ସେସବୁ ବି ଦେଖିଲି। ତ ଏବେ ତ ପାଗଟା ଟିକେ ମେଘ ମେଘୁଆ କରୁଛି, କେତେବେଳେ ବି ବର୍ଷା ହେଇପାରେ। ତ ଆଗକୁ ଆମ ଘରେ ଆଉ କ'ଣ ସବୁ ହେଉଛି ଚାଲନ୍ତୁ ସେସବୁ ଦେଖିବା, ଆଉ ଟିକେ ନଜର ପକେଇବା। ଆଜିର ରୋଷେଇ ବି କ'ଣ ହେଉଛି ସେସବୁ ବି ଆପଣମାନଙ୍କୁ ମୁଁ ଦେଖେଇବି। ଜିତୁ ଛତା ଧରିଛୁ, ସେ ଛତାର ଅବସ୍ଥା ଅଛି। କାହ୍ନା ଜ୍ୱର ହେଇଥିଲା ନା, ଇଆଡ଼କୁ ଆସ। ତ ଦେଖନ୍ତୁ ବର୍ଷା ପକଉଛି ଯେମିତି ଅଳ୍ପ ଅଳ୍ପ, ସେମିତିରେ ଦେଖନ୍ତୁ ଏଠି ଛତା ଧରି ମୋ ପୁତୁରା ନାଇଁ ଠିଆ ହେଇସାରିଲାଣି, ଦେଖନ୍ତୁ ନା ଛତା ଖାଞ୍ଚିକି ଯାଉଛି। ଆଉ ଏଠି ଦେଖନ୍ତୁ ଆମ ଯା କେମିତି ବ୍ୟସ୍ତ ହେଇକି ପୁରା ତାର ଜାଳ ସବୁ ପତ୍ର ସବୁ ଗୋଟେଇକି ରଖିବାର ବ୍ୟସ୍ତ ଯେ ଯୁଆଡ଼େ। ଆମର ବି ଏଠି ଦେଖନ୍ତୁ କୁଟା ସବୁ ଆଣିକି ରୋଷେଇ ପଲାରେ କେମିତି ଦେଖନ୍ତୁ କୁଟା ସବୁ ଆଣିକି ରଖିଦେଇ ସାରିଲୁଣି। ସେ ବି ସେଠି ଦେଖନ୍ତୁ ତାର ପତ୍ର ଫତ୍ର ଯୋଉଠି ଯାହା ସବୁ ଆମେ ଆଣିକି ରଖିଦେଇଛୁ, କାହିଁକିନା ବର୍ଷାଟା ଅଦିନିଆ ମେଘ ଭଳି ଆସିଛି, ଅଦିନିଆ ବର୍ଷା। ତ ଆମର ଦେଖନ୍ତୁ ଆସିଛି ରୋହି ମାଛ ଆଜି, ଦେଖୁଛନ୍ତି ନା? ଆଜି ମେଘୁଆ ପାଗକୁ ମାନେ ଖାଇବାଟା ପୁରା ସହି ସହି ଜମିଯିବ। ତ ଦିଦି ଆମର ଦେଖନ୍ତୁ ଯିବେ ବାହାରିଲେଣି ପାଣି ଭରିବା ପାଇଁ, କାହିଁକିନା ଆମର ଏଠି ପାଣି ପ୍ରୋବ୍ଲେମ ଏବେ ବି ଚାଲିଛି, ମାନେ ଛାଡ଼ୁ ହିଁ ନାହିଁ ସେ ପାଣି ପ୍ରୋବ୍ଲେମ। ଯଦି 4 ଦିନ ପାଣି ବାହାରିବ ତାହେଲେ ଆଉ 8 ଦିନ ପାଣି ଆସିବନି। ମୁଁ ଗୋଟେ କଥାରେ ଏମିତି କହୁଛି, ଯଦି ଆମର ଏଠି 2 ଦିନ ପାଣି ବାହାରିବ ତ ଆଉ 4 ଦିନ ପାଣି ବାହାରିବନି, ଏମିତି କଥା। ତ ଦେଖନ୍ତୁ ଆଜିର ରୋହି ମାଛ ଖାଇବା ଆଜି ମାନେ ଭାତ ପୁରା ଆଜି ସହି ସହି ଉଡ଼ିଯିବ। ତ ଲାଞ୍ଜ ଧରିଲେ ମାଛ ମିଠା ହୁଏନି ଦିଦି ଆମର କହୁଛନ୍ତି, ମତେ ଏସବୁ ଜଣା ନାହିଁ, ତ ଆଉ ଲାଞ୍ଜ ଧରିବାନି। ଏଇ ଦେଖନ୍ତୁ କେତେ ବଡ଼ ଗୋଟେ ରୋହି ମାଛ, ଦେଖନ୍ତୁ ନା। ଆଜି ଏ ରୋହି ମାଛ ତରକାରୀ କ'ଣ ହବ ସେଟା ତ ଜଣା ପଡ଼ିବ ଆଗକୁ, କିନ୍ତୁ ଆଜି ଭାତ କିନ୍ତୁ ସହି ସହି ଉଡ଼ିଯିବ, ଜଣା ପଡ଼ିବ। ଦେଖି ଖାଇଲା ବେଳେ ଜଣା ପଡ଼ିବ ଏଇଟା ମିଠା ଅଛି କି ନାହିଁ। ହଉ ମାଛ ଟିକେ କେଳିଦେବା, ଆଉ ଲେଟ୍ କରିବାନି, ଏମିତି ତ ବର୍ଷା ପଡ଼ିଲାଣି, ବର୍ଷା ହଉଛି। ତ ଏଠି ଦେଖନ୍ତୁ ଆମର ରୋହି ମାଛ କେଳା ଚାଲିଛି। ଆମର କେଳିଆ ଲୋକ ବି ଜବରଦସ୍ତ ଲୋକ, ମାନେ ଆମ ବଡ଼ ଦିଦି ବଡ଼ ଯା। ଆଉ ଏଠି ରୋହି ମାଛ କେଳିବା ପାଇଁ ବସିଲେଣି। ଆଉ କାହ୍ନାର ଦେହ ତ ଭଲ ନାହିଁ, ତଥାପି ସେ ଦେଖନ୍ତୁ ବର୍ଷାରେ ଓଦା ହଉଛି। ଦେଖନ୍ତୁ ମାଛ କେଳା ହଉଛି, କାହ୍ନା ବସିଗଲା ଏଠି ଦେଖିବା ପାଇଁ। ଆଉ ଏ କାହ୍ନା ଚାଲ ଚାଲ ଚାଲ, ସେଠୁ ଉଠ, ଆଇଁଷ ଲାଗିବ, ଉଠ। ଆଉ ଦିଦି ଝୋଳ କରିବେ ନା କଣ କରିବେ ସେ ମାଛକୁ? ଝୋଳ ଆମ ବାବୁ ବରାଦ କରିଛନ୍ତି ଝୋଳ କରିବା ପାଇଁ। ଏଇଟା ଆଉ କଣ କଲେ ଭଲ ହବ କି? ଖଟା ହେଇପାରିବ ତ ରୋହି ମାଛ। ରୋହି ମାଛ ଦିଦି କହୁଛନ୍ତି ତେଲ ଝାଳ।
ଆଉ ତ ବାବୁଙ୍କୁ ପଚାରିବା, ତେଲ ଝାଳ ଖାଇବେ କି ଝୋଳ ଖାଇବେ। ତ ଯାହା ଖାଇବେ କହିବେ, ସେଇ ଅନୁସାରେ ତିଆରି ହେବ। ତ ଯାହା ଏବେ ତ ଦେଖନ୍ତୁ, ଆମର ମାଛ କଟାକଟି ଚାଲିଛି। ଆମ ଦିଦି ତାର କେଳୁଛନ୍ତି ଆଉ କାହ୍ନାଟି ବସି ମଜାମସ୍ତି ନେଉଛି। ଆଉ ବର୍ଷା ଟିକେ କମିଲା ଭଳିଆ ମାନୁଛି ଦେଖନ୍ତୁ। ତ ବେଶୀ ପଡୁନାହିଁ, ଅଳ୍ପ ଅଳ୍ପ ହାଲକା ହାଲକା ପଡୁଛି। ତ ରୋହି ମାଛ ଆଜି ଖଟା ହବ, କଞ୍ଚା ରୋହି ମାଛ ଦେଖନ୍ତୁ, ତେଲ ଝାଳ ହବ। ତ ଏଠି ରୋହି ମାଛ ଦେଖନ୍ତୁ। ଆଉ ଏଠି ଆମ ଦିଟା ବସିଛନ୍ତି, ତାଙ୍କର ରୋଷେଇ ଚାଲିଛି। ଏଠି ଦେଖନ୍ତୁ, ସବୁ ଏଠି ଏବେ ପତ୍ର ଜାଳ ଦେଖନ୍ତୁ ନା, ବାଉଁଶ ପତ୍ର ସବୁ ଜାଳୁଛନ୍ତି। ତ ମୋର ବି ଏଠି ଦେଖନ୍ତୁ ଆଜି ବାଉଁଶ ପତ୍ର ଆଉ କୁଟା ବି ତ ଅଛି। ଦେଖୁଛନ୍ତି, ମେଘ ମାନେ ବର୍ଷା ଆସିଲା, ସେଥିପାଇଁ ଦେଖନ୍ତୁ ସବୁ କୁଟା ଉଠେଇକି ସବୁ ରଖିଛୁ, ଏଇଠି ସବୁ ଜାକି ଦେଇଛୁ। ପଛପଟେ ବି ଜାଳ ଅଛି।
ମା ତ ମୋ ଜୁତା ନେଇକି, ମା ଗୋଟେ ଜୁତା ଗୋଟେ ଦିଏ। ସେ ତାଙ୍କରି ଆଗରେ ମତେ ଜୁତା ଗୋଟେ ଦିଏ, ଜୁତା ଗୋଟେ ଦିଏ।
ତ ଏଠି ଦେଖନ୍ତୁ, ମାଛ ପକେଇ ଦେଇଛି ଖଟାରେ, କଞ୍ଚା ରୋହି ମାଛ ପକେଇଛି। ଏବେ ଟିକେ ତା ଉପରେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଏଠି ମୋ ରୋହି ମାଛ ଖଟା ଦେଖୁଛନ୍ତି ଫୁଟୁଛି। ଭାତ ସାଙ୍ଗେ ରୋହି ମାଛ ଖଟା ଖାଇବାକୁ ଭାରି ସୁଆଦିଆ ବଉଳ ଲୋ, ଖାଇବ ଆସ ବଉଳ ଲୋ। କହିଲାକୁ ସେ ନାଇଁ ଉଠି ପଡିଲାଣି ଦେଖୁଛନ୍ତି। ଆରେ ମୁଁ ତମକୁ ଡାକୁ ନାହିଁ ଖାଇବା ପାଇଁ, ମୁଁ ଏମିତି କହୁଛି। ଆମ ସଜା ଦେଖନ୍ତୁ, କହୁ କହୁ ନାଇଁ ଉଠି ପଳେଇଲାଣି, ଯେମିତି ମୁଁ ୟାକୁ ଦେବି ଖାଇବା ପାଇଁ ନା କଣ ତମକୁ ଦେବି?
ଦିଜା ଭାବିছে ଭାତ ବାଡି ତୁମରି ଦ୍ୱାରା ବଇବା।
ଆ ଆ ଆ।
ଆମ ଦିଜା ଭାତ ବାଡି ତୁମରି ଦ୍ୱାରା ବଇବା।
ଆମ ଦ୍ୱାରା ଖାଇବ ଆଜି?
ହଁ।
ହଉ ଆସ, ଖାଇବ ତ ଆଉ ମୁଁ ନା କହିବି ନା, ଖାଇବ ଆଉ। ଆଉ ଏଇ ମେଘୁଆ ପାଗରେ ଯେ ଦୌଡ଼ିଛ ଯେତିକି, ତମର ଏନର୍ଜି ସବୁ ସରିଗଲାଣି। ତ ଖାଇବ ତ ଖାଇବ, ଆଉ ନା କଣ କହିବି ଖାଇବା ପାଇଁ। ରୋହି ମାଛ ଖଟା ଖାଇବ ଆଉ ଆଜି ଜବରଦସ୍ତ ଖାଇବାଟା ହବ, ସମସ୍ତେ ବସିକି ଖାଇବା ଆଉ ହାତ ଚାଟିବା। ତ ଯାଉ, ଫାଇନାଲି ଦେଖନ୍ତୁ ସରିଗଲାଣି ଆଉ ଧୂଆଁ ବି ହଉଛି। ଦେଖନ୍ତୁ, ଚୁଲି ମୋର ଜଳିଗଲା। ତ ଏଠି ଏବେ ରୋହି ମାଛ ଖଟା ହେଇଗଲା। ତାକୁ ଦେଖନ୍ତୁ, ତାର ଅନ୍ତ ସାଙ୍ଗରେ ଆମେ ତାକୁ ଚଡ଼ଚଡ଼ି କରିବି। ଦେଖନ୍ତୁ, ଫାଇନାଲି ଆମର ଏଠି ଦେଖନ୍ତୁ ମାଛ ଖଟା ଆମର ହେଇଗଲା, କଞ୍ଚା ମାଛ ଖଟା ଦେଖୁଛନ୍ତି ନା। ତ ଏବେ ତାକୁ କାଟିଦେବା ଆଉ ଥରେ ଗୋଟେ ଚଚଡ଼ା କରିବା। ଏଠି ଦେଖନ୍ତୁ ଅନ୍ତ ଅଛି, ତ ମାଛ ମୁଣ୍ଡ ଅନ୍ତ ପକେଇକି ଗୋଟେ ଚଚଡ଼ା କରିବି।